ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଫାର୍ମିଂ। ଆଉ ଦେଖାମୁ ଆମେ ଥାଇ ଗ୍ରୀନ୍ ଆପଲ୍ ବେର୍। ଆମେ କଟିଂ କରମୁ ଆଜକା ଗଛ କେନ୍ତା କଟିଂ କରମୁ, କେତେ କଟିଂ କରମୁ, ଆପଣମାନେ ନିଶ୍ଚୟ ଆମର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ଥାଇ ଗ୍ରୀନ୍ ଆପଲ୍ ବେର୍, ଆମେ କଟିଂ କରମୁ। ଏଇଟା ମୋର୍ 22ରେ ଗଛ ଲଗେଇଥିଲି ମୁଁ। ଆଉ ଏଇଟା ଆମେ କଟିଂ କରମୁ। 22 ଜୁନ୍ ଜୁଲାଇରେ ମୁଇଁ ଗଛଟା ଲଗେଇଥିଲି, ଥାଇ ଗ୍ରୀନ୍ ଆପଲ୍ ବେର୍। ଆଉ ଆମେ କେତେ ଏତେ କଟିଂ କରମୁ, ଆପଣମାନେ ନିଶ୍ଚୟ ଆମର ଭିଡ଼ିଓ ଦେଖନ୍ତୁ। ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରୁନ୍, ବେଲ୍ ଆଇକନ୍ଟେ ପ୍ରେସ୍ କରୁନ୍, ସେୟାର ବି କରୁନ୍ ଆଉ କମେଣ୍ଟ ବି କରୁନ୍। ଆଉ ଆଗରୁ ଯେନ୍ଟା ଆମେ କଟିଂ କରିଛୁ, ଆପଣମାନଙ୍କୁ ସେଟା ବି ନିଶ୍ଚୟ ଦେଖାମି କେନ୍ତା ବ୍ରାଞ୍ଚ ବାହାରିଛେ। ଆଉ ଚାଲ, କେନ୍ତା କେତେ କେତେ କଟିଂ କର୍ମା ଆପଣମାନେ ଟିକେ। ଆଉ ଏଇଟା ଆପଣ ଦେଖୁନ୍, ଫୁଟେ 1.5 ଫୁଟରେ କାଟବେ, ତିର୍ଛା କାଟବେ ଟିକେ ଆପଣ, ଯେନ୍ତା ପାଏନ୍ ବର୍ଷିଲେ ବି ଜମି କରି ରହି ନି ପାରେ। ତିର୍ଛା କାଟବେ, ଫୁଟେ 1.5 ଫୁଟରୁ କାଟବେ। ଏଇଟା ତାର ଗ୍ରାଫ୍ଟିଂ ଜାଗା। ଏଇଟା ଦେଖୁନ୍, କଟିଂ କରୁଛି ଆପଣ। ଆପଣ ଫୁଟେ 1.5 ଫୁଟରୁ ପୁରା କଟିଂ କରିବେ, ତିର୍ଛା କଟିଂ କରିବେ। ଦେଖୁନ୍, ଦେଖୁନ୍। ଆଉ ନିଶ୍ଚୟ ଦେଖୁନ୍, ଆମେ ଫୁଟେରେ ଫୁଟେ 1.5 ଫୁଟରେ କଟା ହେଇଛି, କଟିଂ ହେଇଛେ। ଆଉ ଏଇଟା ଦେଖୁନ୍, ସାଇଡ଼୍ କଟିଂ କାଟିବେ, ଏନ୍ତା ସାଇଡ଼୍ କଟିଂ କାଟିବେ। ଆଉ ଆମେ ସିଧା କଟିଂ କର୍ମା ବେଲେ ବର୍ଷାରେ ପାଏନ୍ ବି ଜମିକରି ଗଛ ବି ମରିବାର ଚାନ୍ସ ଥିସି। ଆଉ ସାଇଡ଼୍ କଟିଂରେ ପାଏନ୍ ଏଥି ବର୍ଷିଲା ବି ଏଥି ଜମିକରି ରହି ନି ପାରେ। ଏଇଟା ହପ୍ତେ 10-15 ଦିନ ପରେ ଆପଣ ଦେଖିବେ, ନିଶ୍ଚୟ ଏଥି ବ୍ରାଞ୍ଚ, ନୂଆ ବ୍ରାଞ୍ଚ ଫିର୍ ବାହାରବା ଏଥି। ଆଉ ପୁରା ବ୍ରାଞ୍ଚ ବାହାରିଲା ପରେ ପୁରା କଭର୍ କରିଦେବା। ଆଉ ସେତେବେଲେ ବି କଟିଂ ହେବା, ଚାରି ପାଞ୍ଚଟା ବ୍ରାଞ୍ଚ ରଖବାର୍କେ ପଡ଼ବା। ଆଉ ଆଗ ଯେନ୍ଟା କଟିଂ କରିଛୁ, ଆପଣମାନକେ ଦେଖାମି। ଚାଲ, କେନ୍ତା ବ୍ରାଞ୍ଚ ବାହାରିଛେ। ଏଟା ବି ଦେଖୁନ୍, ଏଇଟା ବି କଟିଂ କରାହେଇଥିଲା। ଦେଖୁନ୍ କେନ୍ତା ବ୍ରାଞ୍ଚ ବାହାରିଲାନ ଏଇଟା ଗୋଟେ। ଆଉ ଯେତେ ବି କାଟିଛୁଁ ସବୁଥି ଦେଖୁନ୍ ବ୍ରାଞ୍ଚ ବାହାରିଲାନ। ଏଟା 3-4 ମାସର ଗଛ ବି କଟା ହେଇଛେ। ଏଟା ବି ଦେଖୁନ୍, ଏଟା ବି ଦେଖୁନ୍। ଆଉ ଆଜିର ଭିଡ଼ିଓଟା ଏତିକି। ନମସ୍କାର।